ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ କାହ୍ନପୁର ଗ୍ରାମର ଜଣେ ପୁଅ। ମୁଁ ଆଜି ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବାକୁ ଯାଉଛି ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ରହିଛି ଆମ କାହ୍ନପୁର ଗ୍ରାମର ହଜି ଯାଇଥିବା, ଲିଭି ଯାଇଥିବା ଆଉ ଧୀରେ ଧୀରେ ବିଲୀନ ହେଇଯାଉଥିବା କିଛି ଛବି। ଆଉ ସେ ଛବିକୁ ନେଇ ମନେ ପକାଇଦେବି ଆମ କାହ୍ନପୁର ଗ୍ରାମର କିଛି ସ୍ମୃତି, କିଛି ଅନୁଭୂତି। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ବୁଲିଯିବା ଆମର ସେ କାହ୍ନପୁର ଗ୍ରାମକୁ। କାହ୍ନପୁର ଗ୍ରାମକୁ ଯିବାକୁ ହେଲେ ପ୍ରଥମେ ପଡ଼େ ଘାଟ। ଘାଟ ନୁହେଁ ତ ଗ୍ରାମର ମୁଖଶାଳ କହିଲେ କିଛି କମ୍ ହେବ ନାହିଁ। ସେଇ ଘାଟର ଡଙ୍ଗାରେ ବସିଲା ପରେ ନାଉରିଆ ଧୀରେ ଧୀରେ ନାଁ ବହି ପାର କରିଦିଏ ଆରପାରିକୁ। ସେଇଠୁ କିଛି ଦୂର ଚାଲି ଚାଲି ଗଲା ପରେ ପଡ଼େ ରାଣୀ ପୋଖରୀ। ରାଣୀ ପୋଖରୀ ଅତୀତରେ ରାଜାରାଣୀମାନେ ଅତିଥି ସାଜି ଭ୍ରମଣ କରି ଆସୁଥିଲା ବେଳେ ଏଠାରେ ରାତ୍ରିଯାପନ କରିଥାନ୍ତି। ଏଠାରେ ଥିବା ଏକ ପୋଖରୀରେ ରାଣୀ ସ୍ନାନ କରୁଥିବାରୁ ଏହି ସ୍ଥାନର ନାମ ରହିଛି ରାଣୀ ପୋଖରୀ। ତା କିଛି ଦୂର ଚାଲି ଚାଲି ଗଲା ପରେ ପଡ଼େ କଣ୍ଟା। ପୁଣି କିଛି ଦୂର ଗଲା ପରେ ଆସେ ବଙ୍ଗାଳୀ ବାଙ୍କ। ସେଇଠୁ ସିଧା କିଛି କୋଶ ଚାଲି ଚାଲି ଯାଇ ପହଞ୍ଚିବାକୁ ପଡ଼େ ଦଣ୍ଡାମୁଣ୍ଡ ନିକଟରେ। ଏଇ ଦଣ୍ଡାମୁଣ୍ଡ ହେଉଛି କାହ୍ନପୁର ଗ୍ରାମର ଜଣେ ମା କହିଲେ କିଛି କମ୍ ହେବ ନାହିଁ। ଏହି ଦଣ୍ଡାମୁଣ୍ଡ ମା ସାଜି ତାର ମମତାର ପଣତରେ ଗଣ୍ଠିଲି ବାନ୍ଧି ରଖିଛି ଅନେକ ସ୍ମୃତି, ଅନୁଭୂତି ଆଉ କିଛି କିଛି ଅଭୁଲା କଥା। ଏଇ ଯେମିତି ଗାଁର ଝିଅମାନେ ଭାଲୁକୁଣି ଓଷା କଲେ ଏଇ ଦଣ୍ଡାମୁଣ୍ଡରେ ବାଲୁକା କରି ଧୂପ ଜାଳି ଫୁଲ ଦେଇ ସଜେଇଥାନ୍ତି ତାର କୂଳକୁ। ଆଉ କୁଆଁରୀମାନଙ୍କର ହୁଳହୁଳିର ଶବ୍ଦରେ ପ୍ରକମ୍ପିତ ହେଇଉଠେ ସାରା ଦଣ୍ଡାମୁଣ୍ଡ। ଆଉ ଏକ କଥାର ମଧ୍ୟ ମୂକସାକ୍ଷୀ ଏହି ଦଣ୍ଡାମୁଣ୍ଡ। ଯେବେ ଗାଁରୁ ପୁଅଟିଏ ବିଦେଶ ଯାଏ ତାର ପରିବାର ପ୍ରତିପୋଷଣ କରିବାକୁ, ସେତେବେଳେ ତାର ମା କି ଭଉଣୀ ଏଇ ଦଣ୍ଡାମୁଣ୍ଡ ପାଖକୁ ହିଁ ଆସିଥାଏ ତାକୁ ବିଦାୟ ଦେବାକୁ। ଦଣ୍ଡାମୁଣ୍ଡକୁ ସାକ୍ଷୀ ରଖି ବିଦାୟ ଦେଲା ପରେ ଆଖିରେ ଲୁହ ଭରି ଫେରି ଯାଇଥାଏ ତାର ଘରକୁ ଏବଂ ଗାଁର ଗ୍ରାମଦେବତୀ ମା ଦୁର୍ଲଭ ଗୋସାମଣିଙ୍କୁ ପୁଅ ନାଁରେ ମାନସିକ କରି ପଠାଇଥାଏ ମାଜଣା, ଆଉ ଶୁଭ ମନାସିଥାଏ ପୁଅ ନାଁରେ। ଏଇ ଦଣ୍ଡାମୁଣ୍ଡ ପାଖରେ ବିତିଥିବା ଅନୁଭୂତି ସବୁ ଯେତେ ବଖାଣିଲେ ସରିବ ନାହିଁ। ପାଖକୁ ଲାଗିଛି ଲୁଣା। ଲୁଣା କଥା ମନେ ପଡ଼ିଲେ ଆପେ ଆପେ ଆଖି ଆଗକୁ ଚାଲିଆସେ ପଖାଳ କଂସା ସହିତ ହାତ ପାପୁଲି ଭଳି ଦିଶୁଥିବା କୁରୁକୁରି ମାଛ ଭଜାର ଦୃଶ୍ୟ। ତା ଛଡ଼ା ପ୍ରତିଦିନ ସକାଳ ହେଲେ ହାତରେ ଗଡ଼ୁଟିଏ ଧରି ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତି ଶୌଚ ହେବାକୁ ଚାଲିଯାଏ ଏଇ ଲୁଣା ପାଖକୁ। ଏଇ ଦୃଶ୍ୟ ଭାରି ହାସ୍ୟରସାତ୍ମକ ଯୋଗାଇଥାଏ। ଏଇ ଲୁଣାଠାରୁ କିଛି ଦୂର ବାଲିରେ ଚାଲି ଚାଲି ଗଲା ପରେ ପଡ଼େ ସେଇ ସୁନାର ଗ୍ରାମ କାହ୍ନପୁର। ଗାଁର ଆରମ୍ଭ ହୁଏ ଏକ ହରିଜନ ବସ୍ତିରୁ, ଯାହାକୁ ଆମେ ହରିଜନ ପଡ଼ା ବୋଲି କହିଥାଉ। ତାପରେ ଆସେ ପ୍ରଧାନ ଘର। ସେଠୁ କିଛି ଦୂର ଗଲା ପରେ ଆସେ ବାରିକ ଘର। ସେଇ ବାରିକ ଘର ପାଖରେ ଥିବା ଏକ ବରଗଛ କାହ୍ନପୁର ଗ୍ରାମର ପ୍ରତୀକ କହିଲେ ଚଳେ। ସେଇ ବରଗଛ ମୂଳର ଛାଇରେ ଗ୍ରାମର କିଛି ବରିଷ୍ଠ ନାଗରିକମାନଙ୍କର ତାସ ଖେଳ ଆଉ ଧୁ ଧୁ ଖରାବେଳେ ତାର ମୂଳରେ ଗାମୁଛା ପାରି ଶୋଇବାର ଦୃଶ୍ୟ ସତରେ ଅତି ସୁନ୍ଦର। ତା ବ୍ୟତୀତ କିଛି କୁନି କୁନି ପିଲାମାନଙ୍କର ଖେଳ ସତରେ ସେ ବୁଢ଼ା ବରଗଛ ମୂଳର ଦୃଶ୍ୟ ଅତ୍ୟନ୍ତ ମନଲୋଭା। ହଁ, ବରଗଛଠୁ ଆଉ ଦି ପାହୁଲ ବାଟ ଗଲା ପରେ ଆସେ ରାଉତ ଘର। ତାପରେ ପରେ ଦେଖାଯାଏ ସାହାଣୀ ଘର। ଏଇ ସାହାଣୀ ଘର ପରେ ଆସେ ସ୍କୁଲ ଘର। ହଁ, ଏଇ ସ୍କୁଲ ଘର ଆଗରେ ଥିବା ଦାଣ୍ଡରେ ପାକେ ବାଗଡୁଡୁ, ଡାବୁ ଆଉ ତାର ପିଣ୍ଡାରେ ବସି ଅଙ୍ଗାରରେ ଗାର ଟାଣି ବାଘ ଛେଳି ଖେଳ, ଏମିତି କେତେ କ'ଣ ଖେଳ ଖେଳରେ ସମୟ ବିତେ ଏହି ସ୍କୁଲର ପରିସରରେ। ଏହି ସ୍କୁଲ ଘର ପରେ ପଡ଼େ ପରିଡ଼ା ଘର, ତାପରେ ଆସେ ସାହୁ ଘର। ସେଠି ଥିବା ଏକ ବରଗଛରେ ବନ୍ଧା ହେଇଥିବା ପାତି ମାଙ୍କଡ଼ ସେଇ ବାଟ ଦେଇ ଯାଉଥିବା ଗାଁର ବାଟୋଇ ଏବଂ ସ୍କୁଲ ଯାଉଥିବା ପିଲାମାନଙ୍କର ଖୁବ୍ ମନୋରଞ୍ଜନ ଯୋଗାଇଥାଏ। ଏହା ବ୍ୟତୀତ ଏହି କାହ୍ନପୁର ଗ୍ରାମର ବନିପାଇ ହେଉଛି ଖରା, ଶୀତ, ଝଡ଼, ବର୍ଷା ଏବଂ ସୁଖ ଦୁଃଖର ସାଥୀ। କାରଣ ଏଇ ବନିପାଇର ଗର୍ଭରେ ବର୍ଷା ଦିନେ ପାଣି ଭରି ହେଇଗଲେ ଆମେ ଏଥିରୁ ଜାଲ ବସେଇ ମାଛ ମାରି ଖାଇଥାଉ। ଏଇ ବନିପାଇରୁ ଖାସ୍ କରି ମିଳୁଥିବା ଗଡ଼େଇ ମାଛ, ଆମ ବୋଉ ହାତର ଆମ୍ବୁଲ ଦିଆ ତରକାରୀ, ଆହା, ଅମୃତ ସହ ସମାନ। ପୁଣି ଏଇ ବନିପାଇରୁ ଯେବେ ପାଣି ଶୁଖିଯାଏ, ସେ ହେଇଯାଏ ଆମ କ୍ରିକେଟ ଫିଲ୍ଡ ବା ଖରାବେଳିଆ ବଲ ଖେଳର ପଡ଼ିଆ। ସେଇଥିପାଇଁ ତ ଏଇ ବନିପାଇ ହେଉଛି ଆମ ସୁଖ ଦୁଃଖର ସାଥୀ। ସେହିପରି ଆଉ ଗୋଟେ ଦୃଶ୍ୟ ହେଉଛି ଆମ ଗାଁର ଚେକା ଉରା। ସେଠିକି ଧାନ ଶିଶା ସାଉଁଟି ଯିବା, ଆମ ବାପା ଭାଇଙ୍କ ପାଇଁ ଭାତ ନେଇ ଯାଇ ବିଲ ହୁଡ଼ାରେ ବସି ଖାଇବା, ସତରେ କୋଉ ଫାଇଭ୍ ଷ୍ଟାର ହୋଟେଲରେ ସେ ମଜା ନାହିଁ। ତାପରେ ରହିଲା ଲୁଣି ଘେରି। ଯଜ୍ଞ ଯାତରା ଦେଖି ପାହାନ୍ତିଆ ଫେରିବାର ପଥିକଙ୍କ ସାକ୍ଷୀ ହେଉଛି ଏଇ ଲୁଣି ଘେରି। ଆଉ ଗାଁର ଦି ଭାଗ ହେଇ ଏ ମୁଣ୍ଡିଆ ଆର ମୁଣ୍ଡିଆ ମ୍ୟାଚ ଖେଳିବାର ସାକ୍ଷୀ ହେଉଛି ଏଇ ଲୁଣି ଘେରି। ଏଇ ଲୁଣି ଘେରି ପରେ ସବୁଠୁ ଅଭୁଲା କିମ୍ବଦନ୍ତୀ ହେଉଛି ଝୁମ୍ପାମା ଉରା। ସ୍କୁଲରୁ ଫେରିଲା ବେଳେ ଝୁମ୍ପାମା ଉରାର ଗୁଳ୍ମ ବୁଦାରେ ଟିକେ ବସିକି ନ ଆସିଲେ ମନ ବୁଝେନି। ମା ପଞ୍ଚୁବରାହୀ ପାଖରୁ ଦର୍ଶନ କରି ଫେରିଲା ବେଳେ ଯାହା ବି ହେଲେ ଝୁମ୍ପାମା ଉରାରେ ଟିକେ ପାଦ ପକେଇବାକୁ ପଡ଼େ। ସତେ ଆମ କାହ୍ନପୁର ଗାଁର ଏଇ ଝୁମ୍ପାମା ଉରା ଥିଲା ଏକ ପ୍ରକାର ଉଦ୍ୟାନ ବା ପାର୍କ।
ହଁ ଭାଇମାନେ, ଇଏ ଥିଲା ଆମ କାହ୍ନପୁର ଗାଁର କିଛି କାହାଣୀ। ଏହାପରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ସାତଭାୟା ଗ୍ରାମର କିଛି ଛବି, କିଛି କଥା, କିଛି କାହାଣୀ। କିନ୍ତୁ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେଇ ନିଜର ମତାମତ ରଖନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ପଞ୍ଚୁବରାହୀ, ଜୟ ମା ଦୁର୍ଲଭ ଗୋସାମଣି, ଜୟ।